ଅଧିନାୟକ। ମୁଁ କ୍ୱାର୍ଟର ଫାଇନାଲ ମ୍ୟାଚରୁ ଆସି ଦେଖୁଛି, କଣ୍ଟିନ୍ୟୁଅସ୍ ଭାବରେ ସେମାନେ ତିନୋଟି ଖେଳକୁ ଜିତି ଆସିଛନ୍ତି। ତେଣୁ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ସଂଘର୍ଷ ଜାରି ରଖନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚିତ ଆହୁରି ଫଳ ଦେବ। ସେମାନେ ସଂଘର୍ଷର ତିନୋଟି ଖେଳ କଣ୍ଟିନ୍ୟୁଅସଲି ଖେଳି ଶେଷରେ ପୁଣି ପ୍ରଥମ ପୁରସ୍କାର ପ୍ରାପ୍ତ ପାଇଁ ସେମାନେ ଘୋଷଣା ହେଇଛନ୍ତି। ତେଣୁ ଆଜିର ମୁଖ୍ୟ ଅତିଥି ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ କରକମଳରେ ଆଜିର ଟ୍ରଫି ସହିତ ତାଙ୍କର ପୁରସ୍କାର ରାଶି ପ୍ରଦାନ କରିବେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଣଜିତ କିଷାନ ସାର୍। ସାର୍ମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ହାତ ଟିକେ ଟିକେ ଲାଗିଯିବ। କରତାଳି ନିଶ୍ଚିତ ଭାବରେ ହେବା ଉଚିତ, କାହିଁକି ନା ବିଗତ 10 ବର୍ଷ ପରେ ଆମ ଏଇ ପଡ଼ିଆ ଆଜି ବିଜୟ ଦଳକୁ ଦେଖୁଛି। 10 ବର୍ଷ ହେବ ଆମ ଏଇ ପଡ଼ିଆରେ କେବେ ଫୁଟବଲ ମ୍ୟାଚ୍ ହେଇନଥିଲା ପଡ଼ିଆର ଦୁରବସ୍ଥା ଯୋଗୁଁ। ତେଣୁ ଆଜି ଆମେ ଆପଣମାନଙ୍କ ପାଇଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ଧନ୍ୟବାଦ। କ୍ୟାପ୍ଟେନ ମହୋଦୟଙ୍କୁ କହିବି ତାଙ୍କର ମନ୍ତବ୍ୟ ପ୍ରଦାନ କରିବେ।
ସମ୍ମାନିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଅର୍ଗାନାଇଜର ମହାଶୟଙ୍କୁ ଏବଂ ସେଇ ତାଙ୍କୁ ସହଯୋଗ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ। ଯାହା ହଉ, ସେମାନେ ଗୋଟେ ଫୁଟବଲ ପ୍ରତିଯୋଗିତା ଆୟୋଜନ କରିଥିଲେ ଏବଂ ଏଇଠି ଆମକୁ ଗୋଟେ ସୁଯୋଗଟେ ପ୍ରଦାନ କରିଥିଲେ ଖେଳିବା ପାଇଁ, ପ୍ରଥମ ଥରଟା ଆମର ଏ ଫିଲ୍ଡରେ। ଆଉ ଦର୍ଶକମାନଙ୍କୁ ଗୋଟେ କଥା କହିବି, ପ୍ଲେୟାରମାନଙ୍କୁ ଉତ୍ସାହ ସବୁ ହବ ଦର୍ଶକମାନଙ୍କ ଦ୍ୱାରା। ତେଣୁ ଯଦି ଦର୍ଶକମାନେ ଏଇଭଳିଆ ସପୋର୍ଟ କରିବେ, ତାଳି ମାରିକି ପ୍ଲେୟାରମାନଙ୍କୁ ଉତ୍ସାହିତ କରିବେ, ତାହେଲେ ଯୋଉଟା ଗୋଲ ହେଇଥିବ ସେଟା ଗୋଲ ମାରିଦେବେ ପ୍ଲେୟାର ଫିଲ୍ଡ ଭିତରେ। ତେଣୁ ଦର୍ଶକମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ, ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପରିଶେଷରେ ମୁଁ ଧନ୍ୟବାଦ ଦେବି ଆମର ରେଫରି ମହୋଦୟଙ୍କୁ। ସେମାନେ ମଧ୍ୟ ସୁଚାରୁ ରୂପରେ ତାଙ୍କର ଖେଳ ପରିଚାଳନା କରିଥିଲେ। ତାଙ୍କୁ ମଧ୍ୟ ମୋ ତରଫରୁ ଏବଂ ମୋ କମିଟି ତରଫରୁ ଏବଂ ଆମର ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। Thank you. ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ହିପି ପୁଡ଼ିଏ କର ନାଇଁ ଗୋ, ହିପି ପୁଡ଼ିଏ କର। ବିକି ମଜା ଯୋ ବିକି ମଜା।
Three cheers of JKL Football Club Deogarh Jharakandal. Hip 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 hip. ଧନ୍ୟବାଦ।